INTUC Utkal ଗ୍ରାମୀଣ ଚାଷୀ ମୂଲିଆ ସଂଘର କାର୍ଯ୍ୟକାରୀ ସଭାପତି, ବରଗଡ଼ ଜିଲ୍ଲା। ମୁଇଁ ଆସିଥିଲି ଇନକେ ଇଥନଲ ପ୍ରୋଜେକ୍ଟର କିଛି କମ୍ପ୍ଲେନ୍ର ଲାଗି କଲେକ୍ଟର ସାର୍ଙ୍କ ନିକେ ଆସିଥିଲି। ମୁଇଁ କାଲି ଯାଇଥିଲି ମୁଇଁ ଇଥନଲ ପ୍ରୋଜେକ୍ଟକେ। ସେନୁ ଦେଖିଲି ଆମର ଭାଇମାନେ ଷ୍ଟ୍ରାଇକ୍ କରିଛନ୍। ଭାଇମାନେ ଷ୍ଟ୍ରାଇକ୍ କରିଛନ୍, ଯେନ୍ ଷ୍ଟ୍ରାଇକ୍ କରିଛନ୍ ସେ ଭାଇମାନେ ଲୋକାଲ ଯେନ୍ କାମ କରୁଛନ୍ 4-5 ବରଷ ହେଲାନ, ସେମାନଙ୍କୁ ଛଟେଇ କରବାର୍ ଲାଗି ଗୋଟେ ପ୍ରୋଗ୍ରାମ ବନୁଛେ ସେନୁ, ଯେନ୍ଟା IOCL ବନଉଛି ଯେ ସେଥିର୍ ବିରୋଧ କରବାର୍ ଲାଗି ମୁଇଁ ଯାଇଥିଲି। କିନ୍ତୁ ସେନୁ ଭାଇମାନେ ବାହାରେ ଷ୍ଟ୍ରାଇକ୍ ବସିଥିଲେ ଆଉ ଆମେ ଷ୍ଟ୍ରାଇକ୍ କରୁଛୁ ଭାଇମାନେ ବୋଇଲେ। କହିଲେ ଠିକ୍ ଅଛେ, ଭାଇମାନେ ଯେହେତୁ ଷ୍ଟ୍ରାଇକ୍ କରୁଥିଲେ ମୋର କିଛି କହିବାର ନାଇଁ ଥାଇ। ମୁଇଁ ବୋଇଲି ଠିକ୍ ଅଛି ଭାଇମାନେ, ତମେ ଷ୍ଟ୍ରାଇକ୍ କର, କିନ୍ତୁ କଲେକ୍ଟର ସାର୍ଙ୍କୁ ଜଣାଲ କି ବୋଲିକିରି କହିଲି। କଲେକ୍ଟର ସାର୍ଙ୍କୁ ଜଣାଲ ନ କିନି ଯେତିକି ମୁଇଁ ତାଙ୍କୁ କହିଲି, ସେମାନେ କହିଲେ ଆମେ ନାଇଁ ଜଣି। ମୁଇଁ କହିଲି ପୋଲିସକୁ ଜଣାଲେ କିଛି ନାଇଁ ହୁଏ, ପୋଲିସ ସୁରକ୍ଷା ଦେବାର୍ ଲାଗି ହେ, କିନ୍ତୁ କଲେକ୍ଟର ସାର୍ଙ୍କୁ ଜଣାବାର ଜରୁରୀ ହେ। ତାପରେ ସେମାନେ କହିଲେ ଯେ ଆମେ 4 ବରଷ ହେଲା, 5 ବରଷ ହେଲା କାମ କରୁଛୁ, 4 ବରଷ 5 ବରଷ ହେଲା କାମ କରୁଛୁ, ଆମକୁ ଛଟେଇ କରିବେ। ମୁଇଁ ବୋଇଲି ବିଲକୁଲ କାହାକେ ଛଟେଇ ନାଇଁ କରାଯାଏ। କିନ୍ତୁ ଠିକ୍ ଅଛେ, ସେ ନୌକରି ଏ ସବୁ ଦେବାର ନେବାର ଭିତରେ, ଏ ସବୁ ଜିନିଷ ଭିତରେ ଏନ୍ତା ଗୋଟେ ଜିନିଷଟେ ଖୁଲାସା ମୁଇଁ କର୍ମି ଯେନ୍ଟା ପ୍ରଶାସନ ନାଇଁ ଦେବା, IOCL ବାଲେ ନାଇଁ ଦେବେ ନା କିଏ ହେ ଜାଣିଦେବା। ସେଟା ହେଲା ଆପଣ ବିଶ୍ୱାସ ନାଇଁ କରବେ, ତାମାନେ ଏତ୍କି ସମ୍ବେଦନଶୀଳ ଗୋଟେ ମ୍ୟାଟର ହେ ସେଟା ଯେ ଆପଣମାନେ ଶୁଣିଲେ ବି ଥରିଯିବେ। ଆମେ ଛୁଆମାନଙ୍କୁ ଜନ୍ମ କରୁଛୁ, ବଡ଼ କରୁଛୁ, ସବୁ କରୁଛୁ, ସେମାନଙ୍କୁ କାମ କରବାର୍ ଲାଗି ପଠଉଛୁ, କାମ କରବାର୍ ଲାଗି ପଠଉଛୁ। ଏନ୍ତା ଇ IOCL ମାତ୍ର କମ୍ପାନୀ ଟାଟା ପ୍ରୋଜେକ୍ଟ ମାତ୍ର ଲୋକକୁ ଦେଇକରି ଠିକାଦାର ମାନଙ୍କର ଦ୍ୱାରା କାମ କରେଇକରି ଆମର ଛୁଆମାନଙ୍କର ଜୀବନ ଜୀବିକା ଉପରେ ସବୁବେଳେ ଲଢ଼େଇ କରୁଛେ। ସେ ଯେନ୍ ଜୀବନ ଜୀବିକା ଉପରେ ଲଢ଼େଇ କରୁଛେ, କାଁ ହେଲେ ଆପଣଙ୍କୁ କହୁଛେ, ESI PF ବରଗଡ଼ ଜିଲ୍ଲାର ଯେତ୍କି ଭାଇମାନେ କାମ କରୁଛନ୍ ସେନୁ କାହାରିର ESI PF ଭରା ନେଇ ଯିବାର। ଯେନ୍ 400-500 ପିଲା ଆମର କାମ କରୁଛନ୍ ସେନୁ ସେମାନଙ୍କର ESI PF ଭରା ନେଇ ଯିବାର, ମାତ୍ର ESI PF ନା ଭରା ଯିବାର। ତାମାନେ 1800 ଟଙ୍କା ହଉ କି 1900 ଟଙ୍କା ହଉ, ଯେ କାମ କରୁଛେ ସେ ଦେବା 50%, ତାମାନେ ସେ ଦେବା ESI PF ର, ଆଉ 50% ଠିକାଦାର ଦେବା। ସେଟା ସେମାନେ ନାଇଁ ଭରବାର। ଆପଣ ଚିନ୍ତା କରୁନ୍, 4 ବରଷ ହେଲା, 5 ବରଷ ହେଲା ଗୋଟେ ପିଲାଟେ କାମ କରୁଛେ ସେନୁ, ତାର ESI PF ସେମାନେ ନାଇଁ ଭରବାର ବୋଇଲେ 20-30 କୋଟି ଟଙ୍କା ମାନେ ଆମର ବରଗଡ଼ ଭାଇମାନଙ୍କର ଖାଲି ଠିକାଦାର ମାନେ ଖାଇଦେଲେ ନ। 20-30 କୋଟି ତ ଖାଇଲେ, ତାର ବାହାରେ ଗୋଟେ ଜିନିଷ ଭାବନ୍ ତମେ ଆପଣ ଯେ ଗୋଟେ ପିଲାର ESI PF ନାଇଁ ନ, କାଲି ସେମାନେ ଉପରକେ ଚଢ଼ଉଛନ୍, ଉତରଉଛନ୍, ଏତ୍କି ହେଭି କାମ କରୁଛନ୍, କେନ୍ ପିଲା ଯଦି ମରିଗଲା ସେଥିର୍ଲାଗି ଦାୟୀ କିଏ? କେନ୍ ପିଲାର ଗୋଡ଼ ଭାଙ୍ଗିଗଲା ସେଥିର୍ଲାଗି ଦାୟୀ କିଏ? କିଏ ହସ୍ପିଟାଲନୁ 3 ମାସ ଆଡମିଟ୍ ହେଲା, ଲାଖ ଲାଖ ଟଙ୍କା କିଏ ଦେବା? ବୁଝିଲେ, ଇଟା ସବୁ ମିଲିଭଗତ। ମୁଇଁ ଭାବୁଛେ ଏ ପ୍ରଶାସନ ଏଟା ସବୁ ଜାନିକରି ଏନ୍ତା କରୁଛେ। କାଁ ହେଲେ IOCL ଯେନ୍ ଅଫିସର ମାନେ ଅଛନ୍, ଟାଏ ପିନ୍ଧିକରି, ବଡ଼ ବଡ଼ କୋଟ୍ ପିନ୍ଧିକରି ଖାଲି ଆମର ସେଣ୍ଟ୍ରାଲ ମିନିଷ୍ଟର ଯେନ୍ ଅଛନ୍, ଆମର ସେଣ୍ଟ୍ରାଲ ମିନିଷ୍ଟରଙ୍କର ସାଙ୍ଗେ ଫଟୋ ଉଠେଇକରି ବଡ଼ ବଡ଼ କଥା କହୁଛନ୍। ସେ କଥାରେ କିଛି ନୁହେଁ। ଆପଣ ESI PF ନା ଭରିକରି କେନ୍ତା କରି IOCL 5 ବରଷ ହେଲା କମ୍ପାନୀ ଚଲଉଛେ? ସେ ଠିକାଦାର ମାନେ କାଣା ଯେନ୍ 20-30 କୋଟି ଟଙ୍କା ଖାଇଦେଲେ ନା, ସେଟା ନାଇଁ ଜାନବାର? ସବୁ ଜାନୁଛେ। କାର୍ଡ ଏତ୍କି ହେଲେ ଏଣ୍ଟ୍ରି ହଉଛେ, କାର୍ଡରେ ସେଠି ଲେଖା ହେବାର କଥା ESI number, PF number, insurance ହେବାର କଥା, ସବୁ ଜିନିଷ 30% ତାମାନେ ଲେବରର ସେଠି ରହିବାର କଥା, ଆଉ ଭାଇମାନେ ସେଟା ତାର ବେନିଫିଟ ପାଇବାର କଥା। କିନ୍ତୁ କିଛି କିଛି ନାଇଁ ହେବାର, କିଛି କିଛି ନାଇଁ ହେବାର। ପ୍ରଶାସନକେ ମୁଇଁ ଚେତେଇ ଦେବାର୍କେ ଚାହୁଁଛେ ଯେ ଆପଣ ESI PF କମିଶନରକେ କହୁନ୍, ଲେବର କମିଶନରକେ କହୁନ୍, ସେମାନେ ଯାଇକରି ESI PF check କରୁନ୍, ESI PF check ହେବା। ଆଉ ଗୋଟେ ଜିନିଷ, ESI PF ନାଇଁ କରବାର କାରଣ ମୁଇଁ ଭାବୁଛେ IOCL ବାଲେ ଆମର ଭାଇମାନଙ୍କୁ 5 ବର୍ଷ ହେଲା କାମ ଧାମ କରେଇ କରି ମଜୁରୀ କରାଉଛେ, ସେଟା ପ୍ରୁଫ ନୁହେଁ। ସେ ESI PF ଭରିଦେଲେ କାଣା PF proof ହେଇଯିବା? ଆମର ଭାଇମାନେ ଯେନ୍ 4 ବର୍ଷ ହେଲା, 5 ବର୍ଷ ହେଲା, 3 ବର୍ଷ ହେଲା ଯେନ୍ କାମ କରୁଛନ୍, ସେଟା ଗୋଟେ ପ୍ରୁଫ ହେଇଯିବା। ସେଥିର୍ ଡରେ ସେ ESI PF ନାଇଁ କରବାର। କାଁ ହେଲେ କି 3 କି 4 ବର୍ଷ ହେଲା ପରେ ଆମର ଭାଇମାନଙ୍କୁ ସେଠୁ ପରମାନେଣ୍ଟ ଯେନ୍ତା କରି ହେଲେ ରଖବାରେ ପଡବା, ସେମାନଙ୍କୁ ଅଲଗାବାର ଲାଗି ଏଟା କେହିନି ଗୋଟେ ଯୋଜନା ନାଇଁ କରବାର ତ IOCL। ହେଥିର୍ ଲାଗି ମୁଇଁ ନିଜେ କିଶୋର ସାହୁ, ୱାର୍କିଂ ପ୍ରେସିଡେଣ୍ଟ INTUC, ତାଙ୍କୁ ଚେତେଇ ଦେବାର୍କେ ଚାହୁଁଛେ ଯେ ତମେ ଜାଣେ କରବାର ଯେ କର 2-3 ଦିନ ଭିତରେ। ମୁଇଁ ସମ୍ବଲପୁର କମିଶନର ନିକେ ଯିମି, ଲେବର କମିଶନର ନିକେ, ତମର ESI PF commissioner ନିକେ ଯିମି। ମୁଇଁ ଆମର ସଭାପତି INTUC ର ରାମଚନ୍ଦ୍ର ଖୁଣ୍ଟିଆ ସାର୍ଙ୍କ ସାଙ୍ଗେ କଥା ଲାଗି ସାରିଲିନ, ଭୁବନେଶ୍ୱର ଯିମି, ଟୋଟାଲ ହେଡ ଅଫିସ ନୁ ସବୁ ଜିନିଷ ଥୁଇମି। ଆଉ ତମେ କାଁ ହେଲେ ସେଟା ଡିପୋଜିଟ୍ ନାଇଁ କରି ଆଉ ଇ ସବୁ ଜିନିଷ ଖେଲ ଖେଲୁଛ, ସେଟା ତମେ ସବୁ ବତାବ, ବତାବାର୍କେ ବାଧ୍ୟ ତମେ। ଆମର ଯେନ୍ ନେତାମାନେ ବି ଷ୍ଟ୍ରାଇକ୍ କରି ଯାଉଛନ୍, କିଏ ନାଇଁ ଜାନବାର୍, ସବେ ସବୁ ଜିନିଷ ଜାଣୁଛନ୍। ଖାଲି ରାଜନୀତି କରିଗଲେ ନା ହେ। ଆମେ ଆମର ପିଲାଙ୍କର ଅଧିକାର ଲାଗି ଯଦି ଲଢ଼େଇ କର୍ମା, ସବୁ ଜିନିଷ ଲାଗି ମୁହଁ ଖୋଲବାର୍କେ ପଡବା। ଖାଲି ଯାଇକରି ସେନୁ ରାଜନୀତି କର୍ମା, ମୁଇଁ କାହାକେ ଆକ୍ଷେପ କରି କରି ନାଇଁ କହବାର୍, ସବେ ସବୁ ଜିନିଷ ଜାଣୁଛନ୍, ଜାନିକରି କାଁ ହେଲେ ଚୁପ୍ ରହୁଛନ୍? ESI PF ନାଇଁ ନ, 5-5 ବର୍ଷ ହେଲାନ ଆମର 300-400 ପିଲା ଯେନ୍ ବରଗଡ଼ର କାମ କରୁଛନ୍, ହଜାର ହଜାର ପିଲା ଯେନ୍ କାମ କରୁଛନ୍, ତାଙ୍କର ନାଇଁ ନ। ତାମାନେ ଶହ ଶହ କରୋଡ଼ର ସେନୁ ବାଟ ବାରଟା ହଉଛେ। IOCL company ନାଇଁ ଜାନବାର୍? ଅଲ୍ ଇଣ୍ଡିଆ କାମ କରୁଛେ, ସେ ନାଇଁ ଜାନବାର୍ କେ? ଟାଟା ପ୍ରୋଜେକ୍ଟ ନାଇଁ ଜାନବାର୍? ସବେ ଜାନିକରି ସମଗ୍ର ମିଲି ଭଗତ ହେ। ଏଟା ଆମେ INTUC ତରଫରୁ ମୁଇଁ ଚେତାବନୀ ଦଉଛେ ତମକୁ ଯେ ESI PF ଯଦି ଚେକିଂ ନାଇଁ ହେବା, ESI commissioner ନିକେ ଯିମୁ ଆଉ ସମସ୍ତଙ୍କ ନିକେ ଯିମୁ। ଯଦି ଚେକିଂ ନାଇଁ ହେବା, ତାର ପରିଣାମ କାଣା ହେବା ତମେ ଭୁକ୍ତିବ। ରେଡି ହେଇକରି ଥ। ଜୟ ହିନ୍ଦ।
ହଁ ଭାଇ, ତମର ନାଁ କହ କହ।
ନମସ୍କାର, ମୁଁ ବରଗଡ଼ ଜିଲ୍ଲାର ଅଧିବାସୀ।
ହେଲମେଟ ଲଗେଇ ତ।
ମୁଁ ବରଗଡ଼ ଜିଲ୍ଲାର ଅଧିବାସୀ। ମୋ ନାଁ ହେଉଛି ଯୋଗେଶ୍ୱର ସାହୁ ଆଉ ମୁଁ ବରଗଡ଼ BPCL ପ୍ଲାଣ୍ଟରେ କାମ କରୁଛି, ଯେଉଁ ବରଗଡ଼ ବୋଲସିଙ୍ଗାରେ ethanol plant, 1G 2G bio ethanol plant ବନୁଛି। ଆମର ଦାବି ଏଇଟା ଯେ ଆମେ ବରଗଡ଼ରେ ଯେତେ ପ୍ଲାଣ୍ଟ ଅଣ୍ଡରରେ ଏବେ ପ୍ରେଜେଣ୍ଟ ଟାଇମ୍ରେ ଯେତେ କାମ କରୁଛୁ, ଯେତେ ଅଛନ୍ତି ଲୋକାଲ ପିଲା ଗୁଡ଼ାକ, ଯେଉଁଟା ପାଖ ଆଖ ସବୁ ଯେତେ ପିଲା ଅଛନ୍ତି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ସେଟା ହେଉଛି ଡିମାଣ୍ଡ। ହଁ, 300, ପ୍ରାୟ 300 ପିଲା କମ୍ପାନୀରେ କାମ କରୁଛୁ। ସେଟା ହେଉଛି ଆମର ଡିମାଣ୍ଡ। ଆମେ ଚାହୁଁଛୁ ଯେ ଏକର୍ଡ଼ିଂ ଟୁ କ୍ୱାଲିଫିକେସନ୍ ବେସିସ୍ ପିଲାମାନଙ୍କର ଯେତେ କ୍ୱାଲିଫିକେସନ୍ ଅଛି ଅଥବା ଯାହାର କ୍ୱାଲିଫିକେସନ୍ ନାହିଁ, ଯେଉଁମାନେ ଲେବର କ୍ଲାସ୍, ଯେଉଁମାନେ ଅଫିସର କ୍ଲାସ୍, ଯେଉଁମାନେ ଜୁନିୟର ଇଞ୍ଜିନିୟର, ଯେଉଁମାନେ ITI, ଯେଉଁମାନେ ଗ୍ରାଜୁଏଟ୍, ଯେଉଁମାନେ ବିକମ୍, ଯେଉଁମାନେ ବି ଯେତେ ଲୋକାଲ ପିଲା କାମ କରୁଛନ୍ତି ସେଠି, ଏଜ୍ ପାର୍ ତାଙ୍କର ପ୍ରପର୍ ପୋଜିସନ୍ ହିସାବରେ ତାକୁ କମ୍ପାନୀରେ ଜବ୍ ଦିଆଯାଉ। ସେଟା ହେଉଛି ଆମର ମୋଟିଭ୍। ଆମକୁ ଏମିତି ହିସାବରେ ସେଠି ପ୍ରପର୍ ପୋଜିସନ୍ରେ ରଖାଯାଉ ଯେ ପିଲାମାନେ ସେ କାମ ବି ଶିଖିବେ ଆର୍ ତାଙ୍କୁ ପରମାନେଣ୍ଟ ବି ରଖାଯିବ। ସେଟା ହେଉଛି ଆମର ମୋଟିଭ୍, ଆଉ କିଛି ନୁହେଁ। ଆମେ ପ୍ଲାଣ୍ଟ ଏଗେନ୍ଷ୍ଟରେ ନାହିଁ କି ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟରେ ନାହିଁ। ଆମେ ଆମ ପାଇଁ ସେ ଦାବିଟା ପ୍ରସ୍ତାବ କରିଛୁ ଗଭର୍ଣ୍ଣମେଣ୍ଟ ଆଗରେ। ଆମେ ଚାହୁଁଛୁ ଯେ ଆମର ମାନେ ପରମାନେଣ୍ଟ ଚାକିରି ହଉ। ଆମ ପିଲାମାନେ ଯେଉଁଟା ସେଠି କାମ କରୁଛନ୍ତି, କେହି ବାହାରକୁ ଖଟିବାକୁ ଯାଉଛି, କିଏ ଯାଉଛି ଚେନ୍ନାଇକୁ ଖଟିବାକୁ ଯାଉଛି, କିଏ ଯାଉଛି ଭୁବନେଶ୍ୱରକୁ, କିଏ ଯାଉଛି ମହାରାଷ୍ଟ୍ରକୁ, କିଏ ଯାଉଛି ନାସିକକୁ, କିଏ ଯାଉଛି ଭାଇଜାଗକୁ। ଆମେ ଚାହୁଁଛୁ ଯେ ଏଠି ଯେଉଁଟା ମାନେ କଳକାରଖାନା ବନୁଛି, ଯେଉଁଟା ବି ପ୍ଲାଣ୍ଟ ବନୁଛି, ଆମେ ଚାହୁଁଛୁ ଯେ ଆମ ଲୋକାଲ ପିଲାର କିଛି ପାରମାନେନ୍ସି ରହୁ, ପାରମାନେଣ୍ଟ ସ୍ଥାୟୀ ମାନେ ଚାକିରି ରହୁ। ଯେଉଁମାନେ ଲୋକାଲର ଯେଉଁ ବେକାରୀ ସମସ୍ୟା ଅଛି, ସେଇଟା ଦୂର ହେବ ଆଉ ପିଲାମାନେ ଯେଉଁଟା କାମ କରୁଛନ୍ତି, ସେମାନଙ୍କୁ ବି ଗୋଟେ ସିକ୍ୟୁରିଟି ମିଳୁ ଯେ ସେମାନେ ପ୍ଲାଣ୍ଟରେ କାମ କରୁଛନ୍ତି, ତାଙ୍କୁ ତଡ଼ାଯିବ ନାହିଁ। ଏହା କହିକି ମୋର କଥା ମୁଁ ଶେଷ କରୁଛି।
ଇ ଜାଗାରେ ଆପଣଙ୍କର ଯେନ୍ ESIC ଯେନ୍ ଅଛି, ଯେନ୍ ଇ ଜାଗାରେ ଆପଣ ସେଟା ମିଳୁଛି କି ନା ଏଟା?
ସାର୍?
ତୁମକୁ ମିଳୁଛି?
ହଁ, ମିଳୁଛି କି ନା ଏଟା କହ।
ESI ESI PF ଯେଉଁଟା ଆପଣ କହିଲେ, ପ୍ରଥମରେ ଆମର ଯେଉଁ ଗେଟ୍ ପାସ୍ ଏଣ୍ଟ୍ରିରେ ଗୋଟେ ଅଛି, ସେ ଗେଟ୍ ପାସ୍ ଏଣ୍ଟ୍ରିରେ ଖାଲି ଗୋଟେ କଲମ ଲେଖା ହେଇଛି ESI କରିକି।
ହଁ, ହେଟା ମିଳୁଛି କି?
ସେ ESI କରିକି ଲେଖାଯାଇଛି, ସେଥିରେ କିଛି ନମ୍ବର ଫମ୍ବର କିଛି ଲେଖାଯାଉ ନାହିଁ କି ଆମର ESI PF କ'ଣ ଆମକୁ କେହି ବୁଝେଇ ନାହାନ୍ତି ପ୍ଲାଣ୍ଟ ଭିତରେ କି କିଏ ଆମର ESI PF ଦଉନାହାନ୍ତି। ଆମେ 4 ବର୍ଷ 3 ବର୍ଷ ହେଲା କାମ କରୁଛୁ।
ତ ଏବେ ଆପଣଙ୍କର ମୁଖ୍ୟ ଦାବି କାଣା?
ଆମର ମୁଖ୍ୟ ଦାବି ଏଇଟା ଯେ ଆମକୁ ଯେଉଁମାନେ ଲୋକାଲ ପିଲା କାମ କରୁଛନ୍ତି, ଆକର୍ଡ଼ିଂ ଟୁ ତାଙ୍କର କ୍ୱାଲିଫିକେସନ୍ ଅଥବା ଯାହାର କ୍ୱାଲିଫିକେସନ୍ ନାହିଁ, ତାଙ୍କୁ ପ୍ରପର୍ ପୋଜିସନରେ ତାଙ୍କୁ କାମ ଦିଆଯାଉ। ଯିଏ ଇଞ୍ଜିନିୟରିଂ କରିଛି, ତାଙ୍କୁ ଇଞ୍ଜିନିୟରିଂ ହିସାବରେ କାମ ଦିଆଯାଉ। ଯିଏ ଇଲେକ୍ଟ୍ରିକାଲରେ ଅଛି, ତାଙ୍କୁ ଇଲେକ୍ଟ୍ରିକାଲ ହିସାବରେ କାମ ଦିଆଯାଉ। ଯିଏ ସିଭିଲରେ ଅଛି, ତାକୁ ସିଭିଲରେ ରଖାଯାଉ। ଯିଏ ଗ୍ରାଜୁଏଟ୍ ଅଛି, ତାକୁ ସେଇ ମାନେ କ୍ଲାରିକାଲ ପୋଷ୍ଟରେ ରଖାଯାଉ। ଆଉ ଯେଉଁ ବିକମ୍ କରୁଛନ୍ତି, ତାଙ୍କୁ ଆକାଉଣ୍ଟାଣ୍ଟ ଜାଗାରେ ରଖାଯାଉ। ମାନେ ପ୍ରପର୍ ପୋଜିସନ୍, ଯେଉଁମାନେ ଯେଉଁ କ୍ୱାଲିଫିକେସନ୍ କରୁଛନ୍ତି, ତାଙ୍କୁ ଗୋଟେ ପୋଜିସନ୍ ଦିଆଯାଉ ପ୍ଲାଣ୍ଟରେ। ଆଉ ଯେଉଁମାନେ କାମ କରୁଛନ୍ତି, ତାଙ୍କର କ୍ୱାଲିଫିକେସନ୍ ନାହିଁ, ଯେଉଁମାନେ ଲେବର କ୍ଲାସ୍ର ପିଲା, ସେଇମାନଙ୍କୁ ବି ତାଙ୍କର କ୍ଲାସ୍ ହିସାବରେ ତାଙ୍କୁ, ତାଙ୍କ ଶ୍ରେଣୀ ହିସାବରେ ତାଙ୍କୁ କାମ ଦିଆଯାଉ ପ୍ଲାଣ୍ଟରେ।
ସେଣ୍ଟ୍ରାଲ ମିନିଷ୍ଟର ଆସିଥିଲେ ବରଗଡ଼କୁ। ସେଣ୍ଟ୍ରାଲ ମିନିଷ୍ଟର କହିଥିଲେ ଯେ ବରଗଡ଼ର ପହଲା ଲୋକାଲ ପିଲାକୁ କାମ ଦିଆଯିବା, ତାପରେ ବାହାର ଲୋକ। ଏଟାକେ ନେଇ କାଣା କହିବେ?
ସେଟା ସେଣ୍ଟ୍ରାଲ ମିନିଷ୍ଟର ଯୋଉଟା କହିଥିଲେ ଇଏ ବାହାର ଲୋକକୁ କାମ ଦିଆଯିବ, ବାହାର ଲୋକକୁ କାମ ଦିଆଯିବନି, ପହଲା ପ୍ରଥମେ ଭିତରରୁ ଲୋକକୁ କାମ ଦିଆଯିବ। ସେ ବାବଦରେ କହିବାକୁ ଗଲେ ଆମର ଏବେ ଗୋଟେ ଆଡ଼ଟେ ବାହାରିଥିଲା, ଯୋଉଟା ରାଞ୍ଚିରେ ଇଣ୍ଟରଭ୍ୟୁ ହେଲା, ରାଞ୍ଚିରେ ଇଣ୍ଟରଭ୍ୟୁ ହେଲା। ଆଉ ଗୋଟେ ଆଡ଼୍ ବାହାରିଥିଲା, ମହାରାଷ୍ଟ୍ରରେ ଇଣ୍ଟରଭ୍ୟୁ ହେଲା। ମୁଁ କହିବାକୁ ଚାହୁଁଛି ଯେ ଯଦି ସେ ଆଡ଼୍ଟା ହେଉଛି, ଆମେ ବରଗଡ଼ର ପିଲାମାନେ ଆମେ ଯଦି ଗୋଟେ ଏକ୍ଜାମ୍ ଦେବା ପାଇଁ ମୁମ୍ବାଇ ଯାଇପାରିବୁ, ଆମେ ଗୋଟେ ଏକ୍ଜାମ୍ ଦେବା ପାଇଁ ଭୁବନେଶ୍ୱର ଯାଇପାରିବୁ, ଆମେ ଗୋଟେ ଏକ୍ଜାମ୍ ଦେବା ପାଇଁ ଭାଇଜାଗ ଯାଇପାରିବୁ। ଯେତେବେଳେ ଗୋଟେ କମ୍ପାନୀର ବାହାରୁଛି, ପୋଷ୍ଟିଂଟା ବାହାରୁଛି, ସେଠି ଲେଖା ହେଉଛି ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟ ଏ ପୋଷ୍ଟ ବାହାରିଛି, BPCL oil factory ଏଇ ପୋଷ୍ଟ ବାହାରିଛି। ଆମେ ଯେତେବେଳେ ଅନଲାଇନ୍ ସେଇଟା ପକାଉଛୁ, ଆମକୁ ଦିଆଯାଉଛି ଏକ୍ଜାମ୍ ସେଣ୍ଟର ଯେ ପ୍ଲାଣ୍ଟର ଏରିଆ ପାଖ ଆଖରେ ଦିଆଯାଉଛି ଏକ୍ଜାମ୍ ସେଣ୍ଟର, ଆସ ମୁମ୍ବାଇ ଆସ, ତୁମେ ଆଗ୍ରା ଆସ, ତୁମେ ଲକ୍ଷ୍ନୌ ଆସ। ଯଦି ସେଟା ହେଇପାରୁଛି, ଯେଉଁ ଆମର ଯେଉଁ ପ୍ଲାଣ୍ଟ ଏଠି ବନୁଛି, ଆମେ ବରଗଡ଼ର ଅଧିବାସୀ, ବରଗଡ଼ରେ ଯେଉଁ ପ୍ଲାଣ୍ଟ ବନୁଛି, ସେ ପ୍ଲାଣ୍ଟଟା ଯଦି ଏଠି ବନୁଛି, ତ ଏଠି କାହିଁ ସେ ଇଣ୍ଟରଭ୍ୟୁ ହେଇପାରିବ ନାହିଁ?
ଏଠି କାହିଁ ହେଇପାରିବ ନାହିଁ? ଆରୁ ଇଏ ଇଣ୍ଟରଭ୍ୟୁଟା ଯେଉଁ କରାଯାଉଛି, ସବୁ ପ୍ରଥମେ ଲୋକାଲ ପିଲାକୁ କାହିଁ କନସିଡର କରାଯାଉ ନାହିଁ? ବାହାରେ କାହିଁ ଏସବୁ ହେଉଛି? ଏଠି ହଉ, ଏଠି ପିଲାମାନେ ପ୍ରଥମେ ସେଥିପାଇଁ ରେଡ଼ି ହୁଅନ୍ତୁ, ସେ ପିଲାମାନେ ସେଇଟା ଇଣ୍ଟରଭ୍ୟୁ ଫେସ୍ କରନ୍ତୁ, ଏଠି ପିଲାର ପ୍ରଥମେ ରିକ୍ରୁଟମେଣ୍ଟ ହଉ, ତାପରେ ତାଙ୍କର ଯେଉଁ ଏକ୍ସପିରିଏନ୍ସ ତାଙ୍କୁ ଲାଗୁଛି ଅଥବା ଯେଉଁଟା ଲାଗୁନାହାନ୍ତି, ସେମାନେ ତାଙ୍କର ରିକ୍ୱାର୍ଡ କରିପାରିବେ ପ୍ରଥମେ। ଲେକିନ୍ ଲୋକାଲ ପିଲାକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ।